ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ତମେ କଣ ପାଇଁ ବର ବେଶ ସାଜିଥିଲ?
ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ତମର ଭୂମିକାରେ ଅଭିନୟ କରି ତମ ମେଡିକାଲ ଖର୍ଚ୍ଚ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିଦେଲି।
ପୃଥିବୀ ଭିତରେ ଜଣେ ମୁଁ ତତେ କେବଳ ଜାଣେ, ମୋ ହୃଦୟ ତୋ ଠିକଣା, ମୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ କହିଲ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ବର ଭୂମିକାରେ ଅଭିନୟ କରୁଥିଲ? 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? କଣ କଲି ମୁଁ? ତମର ଏତେ ବଡ ଦାନର କି ପୁରସ୍କାର ଦେଲି ମୁଁ? କାହିଁକି ତମେ ମତେ ବଞ୍ଚଉଥିଲ?
ଏ ସୁଲଗ୍ନା,
କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ?
ଆରେ ତମେ ପରା ମୋ ସ୍ତ୍ରୀ, ତମର ସୁରକ୍ଷା ତ ଆମର ପ୍ରଥମ କର୍ତ୍ତବ୍ୟ।
ସ୍ତ୍ରୀ ହେଇ ମୁଁ ମୋ ସ୍ୱାମୀକୁ ଚିହ୍ନି ପାରିଲିନି। କି ସ୍ତ୍ରୀ ମୁଁ? କେମିତିକା ସ୍ତ୍ରୀ ମୁଁ? ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର?
ଆରେ
ନା, ମୁଁ ଯୋଉ କାମ କରିଛି ତମ ଆଗରେ ଆଉ ମୋ ମୁହଁ ଦେଖେଇ ପାରିବିନି, ତମ ସାମ୍ନାରେ ମୁଁ ଠିଆ ହେଇପାରିବିନି।
ତୁମେ କାନ୍ଦନି। ଏ ସୁଲଗ୍ନା, ନାଇଁ ସୁଲଗ୍ନା,
ମୋର ମରିଯିବା ଉଚିତ।
ନାଇଁ ନାଇଁ ସୁଲଗ୍ନା, ନାଇଁ ସୁଲଗ୍ନା, ସୁଲଗ୍ନା, ମୋ କଥା ଶୁଣ।
ମରିବି ମୁଁ, ଏ ମରିବି ମୁଁ, ମରିବି।
ଏ ସୁଲଗ୍ନା।
ପୃଥିବୀ ଭିତରେ ଜଣେ ମୁଁ ତତେ ହିଁ କେବଳ ଜାଣେ, ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ
ସୁଲଗ୍ନା, ଏ କି ଦୃଶ୍ୟ ମୁଁ ଦେଖୁଛି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟା ବିଶ୍ୱାସଘାତ ତୋର ପାଦ ଧରୁଥିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହେଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାଞ୍ଚି। ସୁଲଗ୍ନା ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାଞ୍ଚି ପରି ଗୋଟେ ରାକ୍ଷସ କୋଳରେ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯିଏ ସମ୍ପର୍କର କିଛି ବୁଝେ ନା, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍ ବାସ୍, ବହୁତ କହିଗଲି, ବହୁତ ଶୁଣିଲି, ବହୁତ ଶୁଣିଲି ମୁଁ।
କିଛି କିଛି ଶୁଣିନା ତମେ? କିଛି କହିନି ମୁଁ, ଏବେଠୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? ସେ ମିଛ ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ ଜାଣି ସାରିଛୁ, କିନ୍ତୁ ଏକଥା ଜାଣିନଥିବୁ ତମ ଦି ଜଣକୁ ମାରିବା ପାଇଁ ଖାଇବାରେ ବିଷ ମିଶେଇଥିଲି ମୁଁ। ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ ତୋତେ ଆଇସିୟୁରେ ପକେଇ ଦେଇ 5 ଲକ୍ଷ ଟଙ୍କା ପାଇଁ ଯେତେବେଳେ ମେଡିକାଲ ବାହାରେ ପାଗଳ ପରି ଘୁରୁ ବୁଲୁଥିବା ଏଇ ସାଗରକୁ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ଏସିଡ, ଆଉ ତାପରେ
ବାସ୍, ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କଣ କନ୍ୟା ବେଶରେ ବେଦିକି ଯିବା ପୂର୍ବରୁ ଯେ ପ୍ରେମିକ ସହିତ ଫେରାର ହେଇଯାଏ ତାକୁ କଣ ଝିଅ କୁହାଯାଏ? ସେଦିନର ସେ କଥା ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ଓ ବାର୍ଷିକ ବାବୁ, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟା ପରେ ଗୋଟା ମତେ ପଚାରୁଥିଲେ, ବାର୍ଷିକ ବାବୁ କୁଆଡେ ଗଲା ତମ ଝିଅ? ପାଗଳ ହେଇଯାଇଥିଲି ମୁଁ ସେଦିନ, ପୁରାପୁରି ପାଗଳ ହେଇଯାଇଥିଲି। କିନ୍ତୁ ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ମୁଁ ଏବେ ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବ, କାହା ନାଁରେ ଏଫଆଇଆର ଦବ? ଏଇ ମେଘନାଥ ମାର୍ସିକ ନାଁରେ? ମନେ ରଖିଥା, ମୁଁ ହେଲି ମେଘନାଥ ମାର୍ସି, ବଜ୍ରଠୁ ଆହୁରି କଠିନ ମୁଁ, ବଡ଼ଗଳି ଠାରୁ ଆହୁରି ଭୟଙ୍କର। ମତେ ତୁ ଚ୍ୟାଲେଞ୍ଜ କରିଛୁ ମାନେ ତୋତେ ମୁଁ ଛାଡ଼ିବିନି। ତୋତେ ଆଜି ଏଇଠି।
ମୁହଁ ଖୋଲି ସେ ତ କହିଦେଲା ବୋଲି ସାଜିଲା ସିଏ ତ ଦୋଷୀ। ଏମିତି ବାପ ସେ ଜନମ କରିବି, ଝିଅକୁ ଦଉଛି ଫାଶୀ। ମରଣଠୁ ବଳି ଯାତନାର ସୁହ ଜଳେଇ ମାରୁଛି ମନ ଆଉ ଦେହ, ଜରାଏ ରକତ ଧାର। ଜନ୍ହ ରାତିର ଝଡ଼। ଜନ୍ହ ରାତିର ଝଡ଼। ଜନ୍ହ ରାତିର ଝଡ଼, ଜନ୍ହ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜନ୍ହ ରାତିର ଝଡ଼, ଜନ୍ହ ରାତିର ଝଡ଼, ଜନ୍ହ ରାତିର ଝଡ଼।
ସାଗର, ମୋ ମୁଣ୍ଡ ଘୁରେଇ ଯାଉଛି ସାଗର, ମୋ ମୁଣ୍ଡ।
ଏ।